ନିର୍ଦ୍ଦିଷ୍ଟତା କିଛି ନାହିଁ। ଏ ଯେଉଁ ଅନିର୍ଦ୍ଦିଷ୍ଟ କଥା ସେ କହିଲେ, ଚାଷୀ ଆମେ ଚିନ୍ତା କରୁଛୁ କାଲି ସୁଦ୍ଧା ଯଦି ଧାନ କିଣା ଯାଉନାହିଁ, ଆମେ ସିଏସ୍ଓଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବୁ। ପ୍ରଶାସନର ଉପସ୍ଥିତିରେ, ବିଭିନ୍ନ ନେତୃବୃନ୍ଦ ଏବଂ କିଛି ଚାଷୀଙ୍କ ଉପସ୍ଥିତିରେ ଡିଏଲ୍ପିସିରେ ନିଷ୍ପତ୍ତି ନିଆଗଲା ଯେ ମେ 25ରୁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ, ଧାନ କିଣା ଆରମ୍ଭ ହେବ। ଜୁନ୍ 25 ସୁଦ୍ଧା ସାରିବା, ଯେହେତୁ ମନସୁନ୍ ପଳେଇ ଆସିବ ଆଣ୍ଡ ଏଇଥର ଆଉ ଥରେ ତ ପ୍ରି ମନସୁନ୍ ମାନେ ଏର୍ଲି ମନସୁନ୍ ଆସୁଛି ବୋଲିକିରି ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କ'ଣ ସ୍ୱାର୍ଥ ଅଛି ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀଙ୍କର ମୁଁ ଜାଣିନି। ସିଏ ତାଙ୍କ ସ୍ୱାର୍ଥ ପାଇଁ ସେ ନିଜେ ନିଜେ ସବୁ ପୋଷ୍ଟପୋଣ୍ଡ କରି କରି ଚାଲିଛନ୍ତି। କେତେବେଳେ ଆଳ ଦେଖାଉଛନ୍ତି ନା ମିଲର୍ସ ରେଡ଼ି ହେଇନାହାନ୍ତି, କେତେବେଳେ କହୁଛନ୍ତି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ କହିଲା ହାରଭେଷ୍ଟିଂ ହେଇନାହିଁ, ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି ହାରଭେଷ୍ଟିଂ ହେଇନି, ଏଇଭଳିଆ ମନ୍ତବ୍ୟ ସବୁ ଦେଉଛନ୍ତି।
ସିଏ ଚାପ ରହୁଛନ୍ତି, କାହାର ପଲିଟିକାଲ ପ୍ରେସର
ଡେଫିନେଟଲି ସେ ଜଣେ କିଛି ଗୋଟେ ଦଳୀୟ ନେତୃତ୍ୱର ପ୍ରଭାବରେ ବା ଚାପରେ ସେ ଏଇସବୁ ପୋଷ୍ଟପୋଣ୍ଡ କରି କରି ଚାଲୁଛନ୍ତି। ମୁଁ ଯେତେବେଳେ ତାଙ୍କ ସହିତ ଆଲୋଚନା ହେଉଥିଲା ବି କହୁଥିଲି, ଆପଣ ଶୁଣିଥିବେ, ସିଏ କ'ଣ ଝିଣ୍ଟିକା ମାରିକି ବଣି ପୋଷିବା ନ୍ୟାୟ କରୁଛନ୍ତି ସିଏସ୍ଓ ମହୋଦୟ। ଆରେ ଯେଉଁଠି କି ପଏଣ୍ଟକୁ ଯିବା କଥା, ମୂଳ କେଉଁଠି ଅସୁବିଧା ହେଉଛି? ଆମେ ମିଲର ସହିତ ଆମର କିଛି ଶତ୍ରୁତା ନାହିଁ, ଆମେ କାହିଁକି ଶତ୍ରୁ ହେବୁ? ଚାଷୀ ମିଲର ସମ୍ପର୍କ ଭଲ ରହିଲେ ହିଁ ଭଲ। କିନ୍ତୁ ଇଏ କ'ଣ କରୁଛନ୍ତି, ଚାଷୀକୁ ମାରିକିରି ମିଲରକୁ ସପୋର୍ଟ କରିବା, କିଛି ନେତୃବୃନ୍ଦକୁ ସପୋର୍ଟ କରିବା, କିଛି ଉପରିସ୍ଥ ଅଧିକାରୀଙ୍କୁ ସହଯୋଗ କରିବା ଚିନ୍ତାରେ ସିଏସ୍ଓ ରହୁଛନ୍ତି।
ମିଲର୍ସ ମାନଙ୍କ ପ୍ରତି କ'ଣ ମାନେ ସିଏସ୍ଓଙ୍କର କ'ଣ ଆପ୍ୟାୟିତ ଅଛି?
ନିଶ୍ଚିତ ଭାବରେ, ନହେଲେ ସିଏ ଲିଙ୍ଗରିଂ ସବୁବେଳେ କରିକିରି ମିଲର୍ସକୁ ଫ୍ରି ହ୍ୟାଣ୍ଡ ଦେବାର କାରଣ କ'ଣ? ଡିସାଇଡ୍ ହେଉଛି ଡେଟ୍, ସିଏ ଡେଟ୍ ଲିଙ୍ଗରିଂ କରୁଛନ୍ତି। ତାପରେ ଆମେ କଟନୀ ଛଟନୀ ବିନା କଟନୀ, ଏବେ ସରକାର ଆଗରୁ ଯାହା ଚାଲିଥିଲା ଅଲଗା କଥା, ଏବେ ନୂଆ ସରକାର ଆସିଲା ପରେ ସିଏ ବି ତ କହିଲେ ଯେ ବିନା କଟନୀ ଛଟନୀରେ ଆମେ ଉଠେଇବୁ। ତା ସତ୍ତ୍ୱେ ମଧ୍ୟ ଇମ୍ପ୍ଲିମେଣ୍ଟ କିଏ କରିବ? ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଏମାନେ, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସେ ସରକାରର ବି କଥା ରଖିଲେ କି ନାଇଁ? କଟନୀ ଛଟନୀ ଧୁମ୍ ଚାଲିଲା। କେଉଁଠି କଟନୀ ଛଟନୀ, ବିନା କଟନୀ ଛଟନୀ କେଉଁ ମାଣ୍ଡିରେ ଉଠିଛି? ତ ୟାଙ୍କର ଉଦ୍ଦେଶ୍ୟ ହେଉଛି କିଛି କଟନୀ ଛଟନୀ ଚାଷୀଠୁ ଏକ୍ସଟ୍ରାକ୍ଟ କରିକିରି ଅନ୍ୟକୁ ପୋଷିବା ନୀତି ଇଏ ଅନୁସରଣ କରୁଛନ୍ତି।
ଆଜି କ'ଣ କେବେ ସୁଦ୍ଧା ଉଠିବ ଧାନ ପ୍ରକୃତି ଭିତରେ?
ସିଏ କହୁଛନ୍ତି, ସିଏ ତ ମନ୍ତବ୍ୟ ଦେଲେ ଯାହା, ସିଏ କଳାହାଣ୍ଡି ମିଲର ଯେଉଁ ବାହାର ଜିଲ୍ଲାର ମିଲର୍ସ ଆସିଲେ, ଏଗ୍ରି କଲେ, କାଲି ମିଟିଂ ହେଇଥିଲା, କିନ୍ତୁ ବିଜି ସବମିଟ୍ କରିନାହାନ୍ତି। ବିଜି ସବମିଟ୍ 2-3 ଦିନ ଲାଗିବ, ତାପରେ 1 ତାରିଖ ସୁଦ୍ଧା ଆମେ ମଣ୍ଡି ବ୍ୟବସ୍ଥା କରିବୁ ବା ଧାନ କ୍ରୟ କରିବୁ।
2 ବୋଲି କହୁଛି।
ସେ 1 କି 2 କଥା କହୁଥିଲେ, କିନ୍ତୁ ଚାଷୀ 25ରେ ଆରମ୍ଭ ହେବା କଥା, ଯାହା ହଇରାଣ ବର୍ତ୍ତମାନ ହେଲେଣି, ଚାଷୀ ଯେତିକି ଅମଳ କରିଛନ୍ତି 95% ଚାଷୀଙ୍କ ପାଖରେ ଷ୍ଟୋରେଜ କାପାସିଟି, ଷ୍ଟୋରେଜ ସୁବିଧା ନାହିଁ।
ବର୍ଷା ହେଲାଣି
ବର୍ଷା ହେଲାଣି, କିଏ ଆପଣ ଦେଖିଥିବେ କୁଆଡ଼େ ବୁଲିଲା ବେଳେ ରାସ୍ତାରେ କିଏ ଧାନ ଶୁଖେଇକିରି ବେଗିଂ କରୁଛନ୍ତି, କିଏ କେଉଁ ଭଟାରେ ଯାଇକିରି ଚାଞ୍ଚିକି ସଫା କରିକି ତାକୁ ସେଠି ଶୁଖେଇକିରି ବେଗିଂ କରୁଛନ୍ତି। ରଖିବେ କେଉଁଠି ସେମାନେ? ଏମାନେ ଯେଉଁ ଗୌରଚନ୍ଦ୍ରିକା କରିକିରି ଏମାନେ ଯେଉଁ ଲିଙ୍ଗରିଂ କରୁଛନ୍ତି, ଚାଷୀ ଧାନ କେଉଁଠି ରଖିବେ? ଚାଷୀ ହନ୍ତସନ୍ତ।
ଜିଲ୍ଲାରେ ଏତେ ମାନେ ମିଲ୍ ଥାଇକି ମଧ୍ୟ ବାହାର ଜିଲ୍ଲାକୁ କାହିଁ ଡିପେଣ୍ଡ କରୁଛି?
ଏଠି ଆପଣ ଭଲ ଭାବେ ଶୁଣିଥିବେ, ଡିଏଲ୍ପିସିରେ ଯାହା ଲୋକାଲ ମିଲର୍ସ କହିଲେ, ଯେହେତୁ ଆମର ଖରିଫ ଯେଉଁ କଷ୍ଟମ ମିଲିଂ ପାଇଁ ଯେତିକି ଧାନ ଏଇଠୁ ଲୋକାଲ ମିଲର୍ସ ଉଠେଇଥିଲେ, ସେଇ କଷ୍ଟମ ମିଲିଂ ରାଇସ୍ ସିଏସ୍ଓ ନେଇନାହାନ୍ତି ତାଙ୍କ ପାଖରୁ, ତ ଗୋଦାମ ଭର୍ତ୍ତି ହେଇକିରି ଅଛି ଆଉ ଗୋଦାମରେ ଜାଗା ନାହିଁ, ତେଣୁ ଆମେ ଉଠେଇବୁ ନାହିଁ ବୋଲି କହିଲେ। ତ ୟା ପୂର୍ବରୁ ମୁଁ ତ କହିବି ଯେ ଯଦି ଗୋଟେ ମିଲର ପାଖରେ ଗୋଡାଉନ୍ ଫେସିଲିଟି ନାହିଁ, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତା ପାଖରେ ନାହିଁ, ତାକୁ କାହିଁକି ଏଗ୍ରିମେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ? ଏଗ୍ରିମେଣ୍ଟ କରିବା କଥା ନୁହଁ ତାକୁ। ଯେହେତୁ ସରକାରୀ ସହାୟତା ବି ଦିଆଯାଉଛି, ମିଲ୍ କଲେ ସବସିଡ଼ି, ଗୋଦାମ କଲେ 50% ସବସିଡ଼ି, ଏସବୁ ଥିବା ସତ୍ତ୍ୱେ ସେ ସୁବିଧା ସୁଯୋଗ ଦେଇକରି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଫୁଲ୍ ଫ୍ଲେଜଡ ଡେଭଲପ୍ କଲା ପରେ ତାଙ୍କ ସହିତ ଏଗ୍ରିମେଣ୍ଟ କରିବା କଥା। କାହିଁକି ଏଗ୍ରିମେଣ୍ଟ? କ'ଣ କାହା ସ୍ୱାର୍ଥରେ ଏସବୁ କରୁଛନ୍ତି ଏମାନେ?
ବର୍ତ୍ତମାନ ତ ବାହାର ଜିଲ୍ଲାର ଯେଉଁମାନେ ଯେଉଁ ଇଚ୍ଛାପତ୍ର ଦେବେ, ସେମାନେ କଷ୍ଟ ମିଲିରେ ପାର୍ଟିସିପେଟ୍ କରିବେ। ସେମାନଙ୍କୁ ଇଚ୍ଛାପତ୍ର ଦେଇଛନ୍ତି କି ନାହିଁ ସେ ସରକାର?
ସିଏ ଦେଇଛନ୍ତି, ବର୍ତ୍ତମାନ ଯେଉଁ ଯାହା ମତ ଦେଲେ ସିଏ ଦେଇଛନ୍ତି, କିନ୍ତୁ ବିଜି ସବମିଟ୍ କରିନାହାନ୍ତି। ସେମାନେ ଯେତେବେଳେ ବ୍ୟାଙ୍କ ଗ୍ୟାରେଣ୍ଟି ସବମିଟ୍ କରିବେ, ତାପରେ ଯାଇକି କେବେ ଧାନ କ୍ରୟ ହେବ ଡିସାଇଡ୍ ହେବ।